କେତେବେଳେ ସେଣ୍ଡ।
ଏତକ ପିଲେ ବୁଝିଗଲା? ଦେଖ, ଏତକ ବୁଝିଗଲା। ତାହେଲେ ଆମର ପିଲେ ଫାଇନାଲି କେତେ ବାହାରିଲା ନା ଫାଇନାଲି ଆମର ଯୋଉ ବଳଟା ସେଇଟା ହଉଛି କେତେ ହେଲା ପିଲେ ନା ପ୍ରପୋର୍ସନାଲ ଟୁ ଆମେ କେତେ ନେଲେ MA। ତ ପ୍ରପୋର୍ସନାଲ ଚିହ୍ନ ହେଲା ବା ଏଟା ସମାନ ଆମର ହଉଛି ସମାନୁପାତି ଚିହ୍ନ ପ୍ରପୋର୍ସନାଲ ହେଲା। ସେଇଟା ଯଦି ଉଠେଇବା, ତା ଜାଗାରେ ଗୋଟେ କନଷ୍ଟାଣ୍ଟ ବା ଗୋଟେ ସ୍ଥିରାଙ୍କ ଗୁଣାଯାଏ। ସେଇ ସ୍ଥିରାଙ୍କ ଯଦି ମନେକର ପିଲେ, ମନେକର କେ ଯଦି 1 ହେଲା, କଣ ହେଲା? କେ ଯଦି 1 ହେଲା, ତାହେଲେ ଏଫ କେତେ ହବ ନା ଏଫ ହବ 1 ଗୁଣନ MA। ତା ମାନେ ଏଫ କେତେ ଆସିବ ନା MA, ମନେ ରଖିବ। ତାହେଲେ ବଳ ଇକ୍ୱାଲ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ। ତାହେଲେ ବଳ କେତେ ହେଲା ନା ବସ୍ତୁତ୍ୱ ଗୁଣନ ତ୍ୱରଣ। ଏଟା ସର୍ଟ କ୍ୱେଶ୍ଚିନ୍, ମନେ ରଖିବ। ବୁଝିହେଲା ନା ବୁଝିହେଲାନି? ଦେଖିଲ ପିଲେ, ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ବୁଝିହେଲା ସମସ୍ତଙ୍କର? ସମସ୍ତେ ଟିକେ କମେଣ୍ଟ କରିଦିଅ, ହଁ ସାର୍ ବୁଝିହେଲା। ଏଇଟା ଇମ୍ପୋର୍ଟାଣ୍ଟ ଟପିକ ବୋଲେ ତମେ କମେଣ୍ଟ କେମିତି କରିବନି? କମେଣ୍ଟ କରିବ ନା ଆଉ। କମେଣ୍ଟ କଲେ ମୁଁ ଜାଣିବି ହଁ ବୁଝିଗଲେ ପିଲାମାନେ ସମସ୍ତେ। ବର୍ତ୍ତମାନ ଦେଖ, ଏଇଟା ଲେଖିଲେ। ତେଣୁକରି କେ ର ମୂଲ୍ୟ ଯଦି 1 ହୁଏ, ସଂଜ୍ଞା ଅନୁସାରେ ଏକକ ବଳ ହେଉଛି ସେଇ ପରିମାଣ ବଳ ଯାହା ଏକକ ବସ୍ତୁତ୍ୱ ଉପରେ କାର୍ଯ୍ୟକାରୀ କଲେ ତାହା ସେଇ ବସ୍ତୁତ୍ୱର ଏକ ତ୍ୱରଣ ସୃଷ୍ଟି କରେ। କଣ ସୃଷ୍ଟି କରେ? ତ୍ୱରଣ ସୃଷ୍ଟି କରେ। ଏସ୍ଆଇ ଏକକ, ଆଚ୍ଛା ବାହାର କରିବା, ଏକକ ବାହାର କରିବା। ତାହେଲେ ବଳର ଏକକ ବାହାର କରିବା। କଣ ବାହାର କରିବା? ବଳର ମନେକର ଏକକ ବାହାର କରିବା। ଏକକ କୋଉ ଏକକ ନା ମନେକର ନବା ଏସ୍ଆଇ ଏକକ। କୋଉ ଏକକ? ଏସ୍ଆଇ ଏକକ ନବା। ତାହେଲେ କେତେ ଆସିବ ନା ବସ୍ତୁତ୍ୱ ହଉଛି କଣ? ବସ୍ତୁତ୍ୱ ହଉଛି କେଜି ହେଲା ବଳ। ତ୍ୱରଣ କଣ ହବ ନା ହଉଛି ମିଟର ପର ସେକେଣ୍ଡ ବା metre by second square. Second square ହେଲେ କେତେ? Second to the power -2, ଏତେ ଆସିବ ହେଲା। କିମ୍ବା ଆକୁ ଯଦି ଲେଖିଦବ କେତେ ଆସିବ? ଆକୁ ଯଦି ଲେଖିଦବ ଆସିବ ଏମିତି। ଏଟା କେତେ ଆସିବ ନା KG metre by second square.
ସେ ବସ୍ତୁତ୍ୱର ଏକକ ପାରିବନି?
ବସ୍ତୁତ୍ୱର ଏକକ
ଗ୍ରାମ ହେଇପାରିବନି?
ହଁ, ଏଇଟା ଏସ୍ଆଇ ପୁଅ ଦେଇଛି। ଗ୍ରାମ ଯୋଉଟା ନବ କି ସେଇଟା ସିଜିଏସ୍ ସିଷ୍ଟମ। ସିଜିଏସ୍ ସିଷ୍ଟମରେ ତମର ଯୋଉ ବଳର ଏକକ ବା ଫୋର୍ସ କେତେ ଆସିବ ନା ଗ୍ରାମ। ତ୍ୱରଣଟା ହେଇଯିବ ସେଣ୍ଟିମିଟର ବାଇ ସେକେଣ୍ଡ ସ୍କୋୟାର ହେଲା। ଏଟା ହଉଛି ସିଜିଏସ୍ ସିଷ୍ଟମରେ ସେଣ୍ଟିମିଟର। ସିଜିଏସ୍ କଣ? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ ଏ ସିଷ୍ଟମ। କିନ୍ତୁ ଏଠି ଏସ୍ଆଇ ସିଷ୍ଟମ ଦେଇଛି ନା, ତେଣୁକରି ଆମେ ତାକୁ କରିପାରିବାନି, ଆମେ କେବଳ କେଜିରେ ରଖିବା ହେଲା। ଶୁଭଜିତ, ପଏଣ୍ଟ ଦିଅନି। ବୁଝିହେଲା ନା ବୁଝିହେଲାନି? ତ ସେଇ କଥା ଏଠି ଲେଖା ହେଇଛି ଦେଖ। ତେଣୁକରି କଣ ଆସିଲା? 1 ନ୍ୟୁଟନ। ବଳକୁ ପିଲେ ବଳର ହଉଛି 1 ନ୍ୟୁଟନ। ତ ତମେ ଏଠି ସର୍ଟ କ୍ୱେଶ୍ଚିନ୍ ଟା ମନେ ରଖିବ। ଏଠି ଯୋଉ ବଳର ଏକକ 1 ନ୍ୟୁଟନ, ତାହେଲେ 1 ନ୍ୟୁଟନ ପିଲେ ଲେଖିଲା ବେଳେ ଏନ୍ ଛୋଟ ଲେଖିବ, NEW newton. 1 newton କେତେ ହେଲା ନା 1 kg metre by second square. ମନେ ହେଲା? ଏଟାକୁ ସର୍ଟ କ୍ୱେଶ୍ଚିନ୍ ଟାକୁ ପୁରା ମନେ ରଖ ଯେ 1 ନ୍ୟୁଟନ କାହା ସହିତ ସମାନ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ସମସ୍ତଙ୍କର? ତ ବଳ ତାହେଲେ ଫାଇନାଲି ଆମର କଣ ଆସିଲା ନା ବଳ ବସ୍ତୁତ୍ୱ ଗୁଣନ ତ୍ୱରଣ। ପିଲେ ଯଦି ତମେ ଦେଖ ପିଲେ, ତମକୁ ଗୋଟେ ଜିନିଷ କହିଦଉଛି, ସେ ଜିନିଷଟା କହିଦଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତମେ 1 ନ୍ୟୁଟନ ଲେଖୁଛ ତାହେଲେ ଏମିତି ଲେଖ ପିଲେ, 1 ନ୍ୟୁଟନ। ନ୍ୟୁଟନ ଲେଖିଲେ ଏମିତି ଲେଖିବ NEWTON। ଦେଖ ପିଲେ, ଏନ୍ ଟା ସାନ ରହିବ। ଯଦି ପିଲେ ନ୍ୟୁଟନ ଟାକୁ ଖାଲି ଏନ୍ ଲେଖିବ ତାହେଲେ କ୍ୟାପିଟାଲ ଏନ୍ ଲେଖିବ, 1 ନ୍ୟୁଟନ। ଖାଲି ଏନ୍, ଗୋଟାଏ ଏନ୍ ଲେଖିଲେ କ୍ୟାପିଟାଲ ଏନ୍। ଆଉ ଯଦି ଟୋଟାଲ ନ୍ୟୁଟନ ଲେଖିବ ତାହେଲେ ସ୍ମଲ NEWTON। ବୁଝି ହେଲା ନା ବୁଝି ହେଲାନି? ହେଲେ ବୁଝି ହେଲା ନା ବୁଝି ହେଲାନି?
ଆଜ୍ଞା ସାର୍।
ପୁରା କ୍ଲିୟର ନା କାହାର କଣ ରହିଲା ଡାଉଟ?
ସମସ୍ତଙ୍କର କ୍ଲିୟର? ତାପରେ ଯିବା। ତାହେଲେ 1 ନ୍ୟୁଟନ ଆସିଲା କେତେ? 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣ ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ। ହେଲା, ବୁଝିହେଲା? ତାହେଲେ 1 ନ୍ୟୁଟନ କଣ ହେଲା ନା ଯେତେବେଳେ 1 କେଜିର ଗୋଟେ ବସ୍ତୁତ୍ୱର ବସ୍ତୁଟା ମାନେ ଉପରେ ବଳ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହେବ, ସେଇଟା ହଉଛି 1 ନ୍ୟୁଟନ। କ୍ଲିୟର? ଦ୍ୱିତୀୟ ଗତି ନିୟମର ଦୃଷ୍ଟାନ୍ତ ଆମେ ଦୈନନ୍ଦିନ ଜୀବନରେ ଅନେକ କ୍ଷେତ୍ରରେ ବାରମ୍ବାର ଉପଲବ୍ଧ କରୁ। ଦେଖିବା କଣ ଉପଲବ୍ଧ କରୁ ନା ବଲ୍ କ୍ୟାଚ୍ ଧରିବା। ଦେଖ ପିଲେ, ବଲ୍ କ୍ୟାଚ୍ ଧରିବା। ଦେଖ ପିଲେ, ବଲ୍ କ୍ୟାଚ୍ ଧରିଲା ବେଳେ ଯୋଉ କ୍ରିକେଟ ତ ପ୍ରାୟ ପିଲା ଖେଳୁଥିବ ବା ବେଳେ ବେଳେ ଏବେ ଆଜିକାଲି ଏତେ ଖେଳିବାକୁ ପସନ୍ଦ କରୁନାହାନ୍ତି କ୍ରିକେଟ, କାହିଁକି ନା ବଲ୍ ଯୋଉ ଦେହରେ ବାଜୁଛି ସେଥିପାଇଁ ଖେଳିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ପ୍ରାୟ କିନ୍ତୁ ଗାଁ ଗହଳିରେ ତମେ ଯିବ, ବିଲ ଗୁଡାକରେ ସବୁ କ୍ରିକେଟ ବହୁତ ଖେଳନ୍ତି, ଏବେ ବି ବହୁତ ଖେଳନ୍ତି। ସହରରେ ଟିକେ କମ, କିନ୍ତୁ ଗାଁ ଗହଳିରେ ଅଧିକ ଖେଳନ୍ତି। ତ କ୍ରିକେଟକୁ ପିଲେ ତମେ ଡାଇରେକ୍ଟ କ୍ୟାଚ୍ ଧରିଲେ ଡେଇଁ ମାନେ କ୍ୟାଚ୍ ଧରିପାରିବନି, ହାତ ଧରିବା ବେଳକୁ ସେ ହାତରୁ ଡେଇଁ ପଡିବ ପିଲେ। ଧରିକି ଟିକେ ନାକୁ ପଛକୁ ନେଇ ଆସିବ, ତମ ହାତକୁ ଜମା କାଟିବନି, ପୁରା ଆରାମରେ କ୍ୟାଚଟାକୁ ଧରିବ। ହେଲା, ଖେଳାଳି ମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଏ ଯେ କ୍ରିକେଟ ବଲ୍ ଧରିବ, ଟିକେ ନାକୁ ହାତକୁ ପଛକୁ ନେଇ ଆସିବ, ଅଳ୍ପ ଟିକେ ନାକୁ, ହେଲା, ଅଳ୍ପ ଟିକେ ନାକୁ ଯଦି ତମେ ପଛକୁ ନେଇ ଆସିବ ତାହେଲେ ତମେ ତାକୁ ପୁରା ଠିକ ସେ ଜାଣିପାରିବ ବା ଧରିପାରିବ, କିଛି କାଟିବନି, କିଛି ହବନି। ବୁଝିହେଲା ନା ବୁଝିହେଲାନି? ଦେଖ ସେଠି କଣ ଲେଖା ହେଇଛି, ଜଣେ ଗୋଲ ରକ୍ଷକ ବଲକୁ ଧରିବା ବେଳେ ପାପୁଲିକୁ କ୍ରମଶଃ ତଳକୁ ଟାଣି ଆସୁଛି। ତଳକୁ, ଆଚ୍ଛା ତମେ ଦେଖ ପିଲେ, ତଳକୁ ଟାଣି ଆଣିଲେ କଣ ହବ ନା ତଳକୁ ଟାଣି ଆଣିଲେ ସମୟଟା ବଢିଯିବ। ସମୟ କଣ ହବ? ବଢିଯିବ। ଏଠୁ ଧରିଲେ ଯେତିକି ସମୟ ଲାଗିବ, ତାକୁ ଟିକେ ତଳକୁ ନେଲେ ଅଧିକ ସମୟ ଲାଗିବ। ତ ସମୟ ବଢିଗଲେ ପିଲେ କଣ ହବ ନା ବଳଟା ଯୋଉ ହାତକୁ ଯେତିକି ମାନେ କାମେ ସେଟା କମିଯିବ। କାହିଁକି କମିଯିବ? କାହିଁକି କମିଯିବ ପିଲେ? ମୁଁ ସେ କଥା ତମକୁ କହୁଛି, ଏଠି ଲେଖା ହେଇଛି ପିଲେ, ସେଟା ହଉଛି ଗୋଟେ ଗଣିତ। କୋଉ ଗଣିତ କଥା କହୁଛି? ଏଇଥିପାଇଁ କମିଯିବ ନା ଯୋଉ ଫୋର୍ସଟା ପିଲେ ପଡିବ, ଆମେ ଏବେ ପଢିଲେ ମାସ ଗୁଣନ ହଉଛି ଭେଲୋସିଟି ବା ଭି ବାଇ କେତେ ଟି। ତ ଏଇ ଟି ଯଦି ବଢିଯିବ ତାହେଲେ ଅଟୋମେଟିକାଲି ଫୋର୍ସ କଣ ହବ? କମିବ। ହର ଯେତେ ବଢିବ ମୂଲ୍ୟ ସେତେ କମିବ। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିହେଲା?
ଆଜ୍ଞା।
କ୍ଲିୟର?
ଆଜ୍ଞା।
ହଁ, ତାପରେ ଦେଇଛି କଣ ନା ତାପରେ କଣ ଦେଇଛି ଦେଖିବା। ହଁ, ସେ ଦେଇଛି ଆସ କ୍ରିକେଟ ପଡିଆକୁ ଯିବା, କିଛି ଶିଖିବା। କ୍ରିକେଟ ଖେଳରେ ଜଣେ କ୍ଷେତ୍ର ରକ୍ଷକ ବା ଫିଲ୍ଡର ବହୁତ ଉଚ୍ଚରୁ ତଳକୁ ଖସୁଥିବା ଏକ ଦ୍ରୁତଗାମୀ କ୍ରିକେଟ ବଲକୁ ଧରିଲା ବେଳେ ନିଜ ହାତ ପାପୁଲି ମଧ୍ୟରେ ବଲଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଟିକେ ଖସାଇ ଆଣେ। ଏହାଦ୍ୱାରା ବଳ ପରିବେଗରେ ପରିମାଣରେ ହ୍ରାସ ପାଇ ଶୂନ୍ୟ ହେବାକୁ କିଛି ଅଧିକ ସମୟ ଲାଗେ। କଣ ଲାଗେ? କିଛି ଅଧିକ ସମୟ ଲାଗେ। ଏହି ବଳ ସମ୍ବେଗରେ ପରିବର୍ତ୍ତନର ହାର କମିଯାଏ, ତେଣୁ ବଲର ହାତ ପାପୁଲି ଉପରେ ପ୍ରତିଘାତ ବଳ ମଧ୍ୟ କମିଯାଏ। ଏହା ଯୋଗୁଁ କ୍ଷେତ୍ର ରକ୍ଷକ ଦ୍ରୁତଗାମୀ ବଲ ଶକ୍ତ ବଲକୁ ଧରିଲା ବେଳେ କୌଣସି ଆଘାତ ପାଏ ନାହିଁ। ଯଦି ପିଲା ଦେଖିବ, ତମେ ଯଦି ଜୋରରେ ପୁରା ଏମିତି ହାତ ପୁରା ଟାଣ କରିଦେଇଥବ, ତମେ ଦେଖିବ ବେଳେ ବେଳେ ହାତରେ ପଡେ ବହୁତ ଜୋରରେ କାଟେ ହାତକୁ। କିନ୍ତୁ ଧୀରେ କିନା ଧରିକି ଯଦି ଟିକେ ତଳକୁ ନେଇ ଆସିବ, ତମକୁ ଆଉ କାଟିବନି, ହାତକୁ ଜମା କାଟିବନି। ଆଘାତ ପାଇନି ମାନେ କଣ କାଟିବନି ତମକୁ। ବୁଝିହେଲା ନା ବୁଝିହେଲାନି? କଣ ହବନି? ଆଉ କାଟିବ ନାହିଁ। ବୁଝିହେଲା? କ୍ଲିୟର ସମସ୍ତେ? ଯେତେବେଳେ କ୍ଷେତ୍ର ରକ୍ଷକ ନିଜ ହାତର ପାପୁଲିକୁ କ୍ରମଶଃ ତଳକୁ ନ ଆଣି କ୍ରିକେଟ ବଲକୁ ହଠାତ୍ ଧରି ପକାଏ, ସେତେବେଳେ ବଲର ପରିବେଗ ହଠାତ୍ ହ୍ରାସ ପାଇ ଅତି ଅଳ୍ପ ସମୟ ମଧ୍ୟରେ ଶୂନ୍ୟ ହେଇଯାଏ। ଏଇ କାହାର ଗୋଟେ ସାଉଣ୍ଡ ଆଉଛି। ତାହେଲେ କଣ ହୁଏ ପିଲେ ନା ଯେତେବେଳେ ହାତ ପାପୁଲିକୁ କ୍ରମଶଃ ତଳକୁ ନ ଆଣି କ୍ରିକେଟ ବଲକୁ ହଠାତ୍ ଧରି ପକାଏ, ସେତେବେଳେ ବଲର ପରିବେଗ ହଠାତ୍ ହ୍ରାସ ପାଇ ଅତି ଅଳ୍ପ ସମୟ ମଧ୍ୟରେ ଶୂନ୍ୟ ହୋଇଯାଏ। କଣ ହେଇଯାଏ? ଶୂନ୍ୟ ହୋଇଯାଏ। ଏହା ଯୋଗୁଁ ବଲର ସମ୍ବେଗର ପରିବର୍ତ୍ତନ ହାର ବହୁତ ଅଧିକ ହୁଏ। ତେଣୁ କ୍ଷେତ୍ର ରକ୍ଷକର ପାପୁଲିରେ ଅଧିକ ପ୍ରତିଘାତର ବଳ କ୍ରିୟାଶୀଳ ହୁଏ। ଏହା ଯୋଗୁଁ କ୍ଷେତ୍ର ରକ୍ଷକର ପାପୁଲି ଆଘାତ ପାଏ। ଆଦିତ୍ୟ, ମ୍ୟୁଟ କର। ବୁଝିଲା ନା ନାଇଁ?
ଯେତେବେଳେ ହାତରେ ଆମେ ଧରିବା, ସେତେବେଳେ ହାତଟାକୁ ତଳକୁ ଟିକେ ନେଇଆଇଲେ ସମୟ ବଢିଯାଏ। ସମୟ ବଢିଗଲେ ଆମର ସମ୍ବେଗର ପରିବର୍ତ୍ତନ ହାର ସେଇଟା ମଧ୍ୟ କଣ ହୁଏ ନା କମିଯାଏ, ମାନେ ହାର ବହୁତ ଅଧିକ ହୁଏ, ଯାହାଦ୍ୱାରା ସମ୍ବେଗର ପରିମାଣ କମିଯାଏ। ତେଣୁ ଆମକୁ ଆଉ କାଟେନି ଆଉ। ତାପରେ କ୍ରୀଡ଼ା ପ୍ରତିଯୋଗିତା ଅର୍ଥାତ୍ ଉଚ୍ଚା ଡିଆଁ। ଆଚ୍ଛା, ଉଚ୍ଚା ଡିଆଁ ପିଲେ ଠିକ ସେହିପରି ମନେକର କୌଣସି ଜାଗାରେ ଡେଉଁଛ, ଆଉ ଯୋଉ ହାଇ ଜମ୍ପ ଲଙ୍ଗ ଜମ୍ପ ପାଇଁ ବାଲି କାହିଁ ପକାଯାଏ ମତେ କହିଲେ ଦେଖିବା? ଏଇଥିପାଇଁ ବାଲି ପକାଯାଏ ପିଲେ, ଏଇଥିପାଇଁ ବାଲି ପକେଇ ଦିଅନ୍ତି ପିଲେ। ନା ବାଲି ପକେଇଲେ କଣ ହବ ନା ଆମେ ଯେତେବେଳେ ଡେଇଁବା ପିଲେ, ବାଲି ଭିତରକୁ ଗୋଡ ପଶିଗଲେ କିଛି ସମୟ ପାଇଁ ମାନେ ସମୟ ଲାଗିବ ଯୋଉ ସମ୍ବେଗର ପରିବର୍ତ୍ତନରେ, ଯାହାଦ୍ୱାରା ସମ୍ବେଗର ପରିମାଣ କମିଯିବ, ଆମକୁ କାଟିବ ନାହିଁ, ଆମକୁ କଣ ହବନି, କାଟିବ ନାହିଁ। ତ ସିଏ ସେଇ କଥା ଲେଖା ହେଇଛି, କ୍ରୀଡ଼ା ପ୍ରତିଯୋଗିତାରେ ଉଚ୍ଚ ଡିଆଁ ଖେଳରେ ପ୍ରତିଯୋଗୀ ମାନେ ଉଚ୍ଚରେ ରହିଥିବା ଏକ ଭୂ ସମାନ୍ତର ବାଡି ଉପରେ ଡେଇଁ ଅନ୍ୟ କଡ଼ରେ ପଡିଲା ବେଳେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତଳେ ବାଲି ଶଯ୍ୟା କିମ୍ବା ସ୍ପଞ୍ଜ ଗଦିର କୋମଳ ଶଯ୍ୟା ରଖାଯାଇଥାଏ। ଶଯ୍ୟା ଉପରେ ପଡିବା ବେଳେ ଖେଳାଳିର ପତନ ପରିବେଗ ଶୂନ ହେବାକୁ ଟିକେ ଅଧିକ ସମୟ ଲାଗେ। ପଡିଲା ବାଲିରେ ପଡିଲେ କଣ ହବ, ଗୋଡ ଭିତରକୁ ପଶିଯିବ। ସେ ଯୋଉ ଭିତରୁ ବାଲିରୁ ଗୋଟେ ସିମେଣ୍ଟ ଚଟାଣ ଥବ, ତମ ଗୋଡ କଣ ଭିତରକୁ ପଶିଯିବ? ପଶିବ, ଡାଇରେକ୍ଟ ପଡିବ, ଭାଙ୍ଗିଯିବାର ଚାନ୍ସ ଅଛି। କିନ୍ତୁ ବାଲିରେ ପଡିଲେ ଭାଙ୍ଗେନି। କୁଟାରେ ପଡିଲେ ବା ଛଣ ଉପରେ ଦେଖିବ, ଗାଁ ଗହଳିରେ ସବୁ ଛଣ ଥବ, ପିଲାମାନେ ଛଣ ଉପରୁ ପୁରା ଶୂନ୍ୟ ମାରୁଥିବେ, ହେଲା। ସେ କ୍ଷେତ୍ରରେ ମଧ୍ୟ କିଛି ହୁଏନି। ଏଇଥିପାଇଁ କିଛି ହୁଏନି କାରଣ ସେତେବେଳେ ଡେଇଁଲା ବେଳେ ନରମ ଯେହେତୁ ଥାଏ, ସେଇଟା ପରିବର୍ତ୍ତନ ହବା ପାଇଁ ସମୟ ଲାଗେ, ମାନେ ଆମକୁ କାଟେନି। କିନ୍ତୁ ସେଇ ଡେଇଁଲା ବେଳେ ତମେ ହଉଛି ସିମେଣ୍ଟ ଚଟାଣ ଉପରେ ଡେଇଁବ, ଗୋଡ ଭାଙ୍ଗିଯିବ। ଏଥିପାଇଁ ଖେଳାଳିଙ୍କର ପରିବେଗ ପରିବର୍ତ୍ତନ ସମୟ ଅଧିକ ହୁଏ, ତେଣୁ ତାଙ୍କର ସମ୍ବେଗର ପରିବର୍ତ୍ତନ ହାର କମିଯାଏ। ଅଳ୍ପ ପ୍ରତିଘାତ ବଳ ତାଙ୍କ ଶରୀର ଉପରେ ପଡେ। ଏହା ଯୋଗୁଁ ଖେଳାଳିମାନେ ସୁରକ୍ଷିତ ହୋଇ ଶଯ୍ୟା ଉପରେ ପଡନ୍ତି। ପଡିଲା ବେଳେ କୌଣସି ଆଘାତ ପାଆନ୍ତି ନାହିଁ। ବର୍ତ୍ତମାନ ଚିନ୍ତା କରି ଜାଣିବାକୁ ଚେଷ୍ଟା କର, ଜଣେ କରାଟି ଖେଳାଳି କିପରି ଗୋଟିଏ ବିଧା ମାରି ଅନ୍ୟ ବରଫ ଖଣ୍ଡକୁ ଭାଙ୍ଗି ଦିଏ। କରାଟି ଖେଳାଳି ବରଫ ଖଣ୍ଡକୁ ଭାଙ୍ଗି ଦିଏ, ହେଲା, ଭାଙ୍ଗିବା ପାଇଁ ଜୋର ମାରିକି ଟିକେ ସମୟ ପାଇଁ ରଖିଦବ, ଭାଙ୍ଗିଦିଅ ଚଟକିନା, ହେଲା। ତାପରେ ଆଉ କଣ ଦେଇଛି ଦେଖିବା, ଏଇଟା ଟିକେ ବଡଟା ଅଛି ବୋଲେ। ତାପରେ ଗଣିତ ଅଛି। ତାପରେ ପିଲେ ଦେଇଛି ଦ୍ୱିତୀୟ ଗତି ନିୟମକୁ ଗତିର ପ୍ରକୃତ ନିୟମ ବୋଲି ଧରାଯାଏ। ଦେଖ ପିଲେ, ପ୍ରଥମ ନିୟମଟାକୁ କହନ୍ତି ଜଡ଼ତ୍ୱର ନିୟମ, ଏଇଟା ହଉଛି ପ୍ରକୃତ ଗତିର ନିୟମ, ଏଇଟା ହଉଛି ମେନ୍ ପିଲେ। ଦ୍ୱିତୀୟ ଗତିର ନିୟମ ଗାଣିତିକ ଅଭିବ୍ୟକ୍ତିରୁ ପ୍ରଥମ ଗତି ନିୟମ ବ୍ୟାଖ୍ୟା କରାଯାଇପାରେ। ଦେଖିବା ଏଠି ଲେଖା ହେଇଛି, ଆମେ ଜାଣିଲେ F equal to M A, F equal M into V minus U by T। ତ F into T, M V minus U, M V minus M U। ଯେତେବେଳେ F ର ମୂଲ୍ୟ ଶୂନ୍ୟ ହେବ, ଅର୍ଥାତ୍ ବସ୍ତୁ ଉପରେ କୌଣସି ବଳ କାର୍ଯ୍ୟ କରିବ ନାହିଁ, ସେତେବେଳେ ଆଚ୍ଛା ମନେକର F ଯଦି ଜିରୋ ହେଇଗଲା, ମତେ କହିଲେ ପିଲେ, F ଯଦି ଜିରୋ ହେଇଗଲା ତା ମାନେ ମନେକର ଦେଖ କେମିତି ହେଲା, ଦେଖ କେମିତି ହେଲା, ମୁଁ ତମକୁ କହୁଛି। F zero ହେଇଗଲା, ମନେକର F equal to M V minus M U, F ମନେକର ଜିରୋ ହେଇଗଲା, ତାହେଲେ M V minus M U କେତେ ହେଲା? ଜିରୋ ହେଇଗଲା। ତା ମାନେ ଏମ୍ ଭି ଯେତିକି ଏମ୍ ୟୁ ସେତିକି, ଏମ୍ ଏମ୍ କାଟିଦେଲେ ଭି ଯେତିକି ୟୁ ସେତିକି, ଭି ଯେତିକି ୟୁ ସେତିକି। ଦେଖିଲ, ବୁଝିହେଲା କି ନାହିଁ? ତା ମାନେ ଆରମ୍ଭରୁ ପରିବେଗ ଯେତିକି, ଶେଷ ପରିବେଗ ବା ଅନ୍ତିମ ପରିବେଗ ମଧ୍ୟ ସେତିକି। ବୁଝିହେଲା ହେଲେ? ଆରେ ବୁଝିହେଲା ନା? ଟିକେ କମେଣ୍ଟ ସେଣ୍ଡ କର। ବୁଝିହେଲା? କ୍ଲିୟର ପୁରା? ତ ସେଇ କଥା ସେ ପିଲେ ଲେଖା ହେଇଛି, କଣ ଲେଖା ହେଇଛି ଦେଖିବା। ତାହେଲେ ଅର୍ଥାତ୍ ଭି ଇକ୍ୱାଲ ଟୁ you ହେବ। ଏହାର ଅର୍ଥ ହେଲା କୌଣସି ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁର ପରିବେଗରେ କୌଣସି ପରିବର୍ତ୍ତନ ହେବନି, ଅର୍ଥାତ୍ ବସ୍ତୁ ସମ୍ବେଗରେ ଗତି କରେ। ଯଦି ପ୍ରାରମ୍ଭିକ ପରିବେଗ you zero ହୋଇଥାଏ, ତେବେ ଅନ୍ତିମ ପରିବେଗ ଭି ମଧ୍ୟ ଜିରୋ ହବ। ଯଦି ବସ୍ତୁ ସ୍ଥିର ଅଛି, ତା ମାନେ ସ୍ଥିର ରହିବ, ବଳ କିଛି ପ୍ରୟୋଗ କରାଯାଇ ନାହିଁ, ବଳ ହଉଛି ଜିରୋ। ତାହେଲେ ସେଇଟା ହଉଛି ଗତିର ନିୟମ ହେଲା ନା ନାହିଁ? ପ୍ରଥମ ନିୟମ ହେଲା ନା ନାହିଁ? ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତିଶୀଳ କରିବ। ତ ଏଫ ଯଦି ଜିରୋ, ତାହେଲେ ଅଟୋମେଟିକାଲି you zero. ପ୍ରଥମରୁ ଯଦି ବେଗ ନାହିଁ, ୟୁ ଯଦି ଜିରୋ, ଭି ଅଟୋମେଟିକାଲି ଜିରୋ। ତାହେଲେ ସ୍ଥିର ବସ୍ତୁ ସ୍ଥିର ରହିଲା। ଅର୍ଥାତ୍ ତେଣୁ ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁ ସମଗତିରେ ଅବସ୍ଥା ବା ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସେନି। ଗତିର ପ୍ରଥମ ନିୟମ ଏଇଟା ନିୟମକୁ ବୁଝାଏ। ବୁଝିଲା ପିଲେ? ତାପରେ ଗଣିତ ରହିଲା। ତାପରେ କଣ ରହିଲା? ଗଣିତ ରହିଲା। କଣ ରହିଲା ପିଲେ? ଗଣିତ ରହିଲା। ଏ ଗଣିତ ଗୁଡାକ ନେକ୍ସଟ କ୍ଲାସରେ କରିବା। ତମେ ଆଜି ଏତକ ପଢିକି ମତେ ଲଙ୍ଗ କ୍ୱେଶ୍ଚିନ୍ ଟା ଲେଖିକି ଦବ। ଗତିର ଦ୍ୱିତୀୟ ନିୟମ, ଏଇ ଯୋଉ ମ୍ୟାଥମେଟିକାଲ ଡେରିଭେସନ ଅଛି, ଏଇଟା ପୁରା ଲବ। କାଲି ମୁଁ 6ଟାରୁ ପିଲେ ସମସ୍ତେ ଜଏନ କରିବ। କାଲି ମୁଁ ତମଠାରୁ ଲେଖା ଆଗ ଆଦାୟ କରିବି, ତାପରେ ହଉଛି ପାଠ ପଢେଇବି, ହେଲା। ତାପରେ ଗଣିତ ଗୁଡାକ ଡିସ୍କସନ କରିବା। ବହୁତ ଗୁଡାଏ ଗଣିତ ଅଛି। ଗଣିତ ଡିସ୍କସନ କଲା ପରେ ତାପରେ ନ୍ୟୁଟନଙ୍କ ଥାର୍ଡ ନିୟମ, ସେତିକି। ତାପରେ ମୋମେଣ୍ଟମ ଅଛି, ସେଇଟା ସରିଲେ ସେଇଟା ଗୋଟେ ବଡ ଚାପ୍ଟରଟେ ସରିଯିବ। ଆଉ ତିନିଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ କ୍ଲାସ ଲାଗିବ, ତାପରେ ବଡ ଚାପ୍ଟରଟା ପୁରା ସରିଯିବ, ହେଲା। ଆଚ୍ଛା ପିଲେ, ଯେତିକି ପଢା ହଉଛି ସେତିକି ପୁରା କ୍ଲିୟର ହଉଛି ନା ନାଇଁ ପିଲେ? ବହୁତ ବଢିଆ ପାଠ, ହେଲା, ବହୁତ ବଢିଆ ପାଠ ପିଲେ। ଯେତିକି ପଢା ହଉଛି ପିଲେ, ସେତିକି ପୁରା ପାଣି ଭଳିକା ମାନେ ପୁରା କ୍ଲିୟର ହଉଛି ନା ନାଇଁ? ସମସ୍ତେ ଟିକେ କମେଣ୍ଟ କର। ସମସ୍ତେ ଟିକେ ପିଲେ କମେଣ୍ଟ କଲ ଯେ ଯେତିକି ପଢା ହଉଛି ସେତିକି କ୍ଲିୟର ହଉଛି ନା ନାଇଁ? ପୁରା କ୍ଲିୟର ନା କାହାର କଣ ରହିଲା ପିଲେ?